ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବ୍ୟାକ୍ ଓପନ୍ ବାଲା ବ୍ଲାଉଜର ସିଲେଇ ଜାଣିବା, ତା ସହିତ ପ୍ରିନ୍ସ କଟ୍ର ବ୍ଲାଉଜର ସିଲେଇ ଜାଣିବା। ଦେଖନ୍ତୁ, ଏହି ବ୍ଲାଉଜ ଆମର କେତେ ଫିନିସିଂ ଭାବରେ ବନିଛି। ଏଥିରେ ଆମେ ପାଇପିଂ ଲଗେଇବା ବି ଶିଖିବା। ଦେଖନ୍ତୁ, ଏଇଠି ଆମର ଏଇ ବ୍ଲାଉଜ ପୁରା ବ୍ୟାକ୍ ଓପନ୍ ଅଛି। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ଏହି ବ୍ଲାଉଜର ଅସ୍ତ୍ର କପଡ଼ା ଉପରେ ଆମେ ପ୍ରଥମେ କଟିଂ କରିଥିଲେ। ତ ମେନ୍ କପଡ଼ା ଉପରେ ଆମେ କେମିତି ରଖିକି କପଡ଼ା କଟିଂ କରିବା ଆଉ ୟାର ସିଲେଇ ଆମେ କେମିତି କରିବା, ଚାଲନ୍ତୁ ଏବେ ଦେଖିବା। ବ୍ଲାଉଜ କପଡ଼ାକୁ ଏମିତି ଡିଜାଇନ୍ ହିସାବରେ ପୁରା ସାଇଜ୍ କରିକି ଦୁଇ ଭାଗ କରିକି ରଖିବେ। ଆମେ ଏଠି ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଆମେ ସେମିତି ରଖିକି 2-3 ସୁତୁ କପଡ଼ା ବଢ଼େଇକିରି ଆମେ କଟିଂ କରିବା। ପ୍ରିନ୍ସ କଟ୍ର ମଝି ପାର୍ଟଟା ଦେଖନ୍ତୁ, ଆମର ପୁରା କ୍ଲୋଜ୍ ସାଇଡ଼୍ ଅଛି, ମାନେ ବନ୍ଦ ଅଛି। ତ ତାକୁ ଆମେ ବନ୍ଦ ସାଇଡ଼୍ କପଡ଼ାରେ ହିଁ କଟିଂ କରିବା। ଏମିତି ରଖିକି ଆମେ କଟିଂ କରିବା। ଏମିତି ସାଇଜ୍ କରିକି ଆମେ ପ୍ରଥମେ ରଖିକି ପିନ୍ ମାରି ନେବା। ତାପରେ କପଡ଼ାକୁ ଆମେ 2-3 ସୁତୁ ବଡ଼ ରଖିକି କଟିଂ କରିବା। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ମୁଁ ଏଠି ପୁରା ଜଏଣ୍ଟ କରିନେଇଛି। ଆପଣମାନେ ଯେତେବେଳେ ଅସ୍ତ୍ର ଦିଆ ବ୍ଲାଉଜ ବନାଉଛନ୍ତି, ପ୍ରଥମେ ଫିନିସିଂ ଭାବରେ ଅସ୍ତ୍ର ସହିତ ମେନ୍ କପଡ଼ାକୁ ଜଏଣ୍ଟ କରିନେବେ। ପ୍ରଥମେ ଆମେ ବ୍ୟାକ୍ ପାର୍ଟରେ ହୁକ ଆଉ ଆଇପଟି ଲଗେଇବାର ଅଛି, ତ ତାକୁ ଆମେ ପ୍ରଥମେ ଲଗେଇ ନେବା। ଦେଖନ୍ତୁ, ଏମିତି ମଝି ସେଣ୍ଟର ପାଖରୁ ଆମେ ଏମିତି କଟିଂ କରିନେବା ଆଉ ହୁକ ପଟି ଆଉ ଆଇପଟି ଏମିତି ଲଗେଇବା। ଏମିତି ହୁକ ପଟି ଆଉ ଆଇପଟି ଲଗେଇ ସାରିଲା ପରେ ଆମେ ଏଠି ଚେକ୍ କରିବା ଆଉ ଏଇଠି ଆମେ ମାର୍କ କରିବା, ଆମର ଏତିକିରେ ଅଣ୍ଟାର ପଟି ଲାଗିବ। ଏବେ ଆମେ ଅଣ୍ଟାର ଟକ୍ସ ପକାଇ ନେବା। ଆପଣମାନେ ଯଦି ଚାହିଁବେ, ଏଇ ଟାଇମ୍ରେ ଅଣ୍ଟାରେ ପଟି ଲଗାଇ ପାରିବେ, ନହେଲେ ଫ୍ରଣ୍ଟ ପାର୍ଟ ଜଏଣ୍ଟ କରିସାରିଲା ପରେ ସେ ଟାଇମ୍ରେ ବି ପକାଇ ପାରିବେ। ଏବେ ଆମେ ସାମ୍ନା ପଟର ପ୍ରିନ୍ସ କଟ୍ର ଯେଉଁ ଦୁଇଟା ପାର୍ଟ ଅଛି, ତାକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏଠି ଆମର ବଷ୍ଟ ପଏଣ୍ଟର ମାର୍କିଂ ହେଇଥିଲା, ତ ଆମେ ଏଇ ବଷ୍ଟ ପଏଣ୍ଟ ସିଧାରେ ଆଉ ଥରେ ମାର୍କ କରିକି ସେଇଠୁ ଆମେ ଏମିତି ଚେକ୍ କରିନେବା। ଯଦି ସମାନ ହେଉଥିବ, ତାହେଲେ ଏମିତି ସିଲେଇ ପକାଇବା। ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବେ, କୌଣସି ଜାଗାରେ କମ୍ କିମ୍ବା ଅଧିକା କରିବେନି। ଏକଡ଼ ସାଇଡ଼୍ରେ ଦେଖନ୍ତୁ, ଆମର ଏଠି 2-3 ସୁତୁ କପଡ଼ା ବଡ଼ ହେଇଗଲା। ତ ସେଇ ହିସାବରେ ଆମେ ଏପଟ ସାଇଡ଼୍ରେ କପଡ଼ା ସେତିକି ଛାଡ଼ିକିରି ଏମିତି ସିଲେଇ ପକାଇବା। ଏ ଯେଉଁ ଆମର ଏକ୍ସଟ୍ରା କପଡ଼ା ଯେଉଁ ବାହାରିକି ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ କାନ୍ଧ ଯୋଡ଼ି ନେବା। ଡିପ୍ ନେକ୍ରେ ସବୁବେଳେ ଏମିତି ସାମ୍ନା ଆଡ଼କୁ ବା ବେକ ଆଡ଼କୁ ଏମିତି ଡାଉନ୍ କରିକି ସିଲେଇ କରିବେ, ଯାହାଦ୍ୱାରା କି କାନ୍ଧ ବିଲକୁଲ ଖସିବନି, ପୁରା ଫିଟିଂ ହେଇକି ରହିବ। କାନ୍ଧ ଯୋଡ଼ି ସାରିଲା ପରେ ଆମେ ବେକରେ ପାଇପିଂ ଲଗେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଏଠି ପାଇପିଂ ଲଗେଇବା। ଆମକୁ ଅଲଗା କପଡ଼ା ଦରକାର। ଦେଖନ୍ତୁ, କପଡ଼ାକୁ ଆମେ ଏମିତି ଚେକ୍ କରିବା, ସିଧା ପଟ ସାଇଡ଼୍ ଆଉ କ୍ରସ୍ ପଟ ସାଇଡ଼୍। ଯେଉଁ କଡ଼ ସାଇଡ଼୍ ଆମର କପଡ଼ା ଟାଣି ହେଉଥିବ ବା ଲମ୍ବି ଯାଉଥିବ, ସେଇ କଡ଼ ସାଇଡ଼୍ରୁ ହିଁ ଆମେ 1.5 ଇଞ୍ଚ ଚଉଡ଼ାର ଏମିତି କପଡ଼ା କଟିଂ କରିବା। 1 ଇଞ୍ଚ ବି ନେଇପାରିବେ। ଯଦି ଆପଣମାନେ ନୂଆ ସିଲେଇ ଶିଖୁଛନ୍ତି, ତାହେଲେ 1.5 ଇଞ୍ଚ କପଡ଼ା କଟିଂ କରନ୍ତୁ। ଏବେ ଆମେ ଏହି ପଟିର ଗୋଟେ ପଟ ସାଇଡ଼କୁ ଏମିତି ଫୋଲ୍ଡ କରିକି ସିଲେଇ ପକାଇ ନେବା। ଏହି ପଟିର ଆମେ ଗୋଟେ ପଟ ସାଇଡ଼୍ ସିଲେଇ କରିସାରିଲା ପରେ ବ୍ଲାଉଜ୍ ବେକର କଡ଼ ସାଇଡ଼୍ରେ ଆମେ ଏଇ ପଟିକୁ ରଖିକି ଏମିତି ସିଲେଇ ପକାଇବା। ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗେଇବା ସିଲେଇଠୁ ଛାଡ଼ିକିରି। ଏବେ ଆମେ ପାଇପିଂ ବାଲା ଡୋରି ନେବା। ଏହି ଡୋରିକୁ ଏଇ ଯେଉଁ ଆମର ପଟି ଅଛି, ଏ ପଟିର ଏଇ କଡ଼ ସାଇଡ଼୍ରେ ଏମିତି ଆମେ ରଖିକିରି ଏଠି ପାଇପିଂ ବନେଇବା। ଏ ଡୋରିର ପୁରା କଡ଼ ସାଇଡ଼୍ରେ ହିଁ ଆମେ ସିଲେଇ ପକାଇବା। ନା ଡୋରି ଉପରେ ପକାଇବେ, ନା କପଡ଼ା ଉପରେ ପକାଇବେ, ତାର ଯେଉଁ ମଝି ଭାଗ ଅଛି ସେଇ ତାରି ଉପରେ ହିଁ ଆମେ ସିଲେଇ ପକାଇବା। ଏଇ ପଟି ଭିତରେ ଏ ଡୋରିକୁ ଏମିତି ସାଇଜ୍ କରିକି ରଖିକି ପୁରା ଧୀରେ ଧୀରେ ସିଲେଇ ପକାଇବେ। ଦେଖନ୍ତୁ, ଏହି ପଟି ଉପରେ ମେସିନ୍ ସାହାଯ୍ୟରେ ସିଲେଇ ପକାଇ ପାରିବେ, ନହେଲେ ହେମିଂ ବି କରିପାରିବେ। ଏଇଠି ଆମର କେତେ ସୁନ୍ଦର ଭାବରେ ପାଇପିଂ ଆମେ ଲଗେଇଲେ। ଏବେ ଆମେ ହାତ ଲଗେଇବା ପୂର୍ବରୁ ଏହି ବ୍ଲାଉଜକୁ ଆମେ ଚେକ୍ କରିବା। ବ୍ଲାଉଜ ସାମ୍ନା ପଟ ସାଇଡ଼୍ରେ ଏମିତି ଗୋଟେ ସିଧା ଲାଇନ୍ ଟାଣିବା। ବ୍ୟାକ୍ ପାର୍ଟକୁ ଆଣିକି ସାଇଜ୍ କରିକି ଏମିତି ରଖିବା। ଯଦି ସାଇଡ଼୍ରେ ଆମର ଏକ୍ସଟ୍ରା କପଡ଼ା ବାହାରୁଥିବ, ତାହେଲେ ତାକୁ ଆମେ ସାଇଜ୍ କରିକି ଆମେ କଟିଂ କରିନେବା। ଆର୍ମ ହୋଲ୍ ସାଇଡ଼୍ରେ ଯଦି ଆମର ସେପ୍ ଠିକ୍ସେ ଆସୁନଥିବ, ତାହେଲେ ସେପ୍ ଦେଇକି କଟିଂ କରିନେବେ। ଆରପଟ ସାଇଡ଼୍ ବି ସେମିତି ଆମେ ସାଇଜ୍ କରିନେବା। ଏବେ ଆମେ ହାତରେ ପାଇପିଂ ଲଗେଇବା। ହାତରେ ଆମେ ସିଧା କପଡ଼ାର ପାଇପିଂ ଲଗେଇବା। 1 ଇଞ୍ଚ କିମ୍ବା 1.5 ଇଞ୍ଚ ଚଉଡ଼ାର ଏମିତି ସିଧା କପଡ଼ା ଆମେ କଟିଂ କରିବା। ଏହି କପଡ଼ାକୁ ଆମେ ହାତର ମୋହରି ପାଖ ସାଇଡ଼୍ରେ ଆମେ ଏମିତି ସିଲେଇ ପକାଇବା। ଆଉ ଏଥିରେ ପାଇପିଂ ବାଲା ଡୋରିକୁ ନେଇକି ଏମିତି ଆମେ ପାଇପିଂ ବନେଇବା।
ଏଇଠି ଆମେ ଦୁଇଟା ହାତରେ ପାଇପିଂ ଲଗେଇ ନେଲେ। ଏବେ ଆମେ ହାତ ଜଏଣ୍ଟ କରିବା। ଯେଉଁ କଡ଼ ସାଇଡ଼୍ ହାତ ଆମେ ଲଗେଇବା, ସେଇପଟ ସାଇଡ଼କୁ ନେବା। ବ୍ଲାଉଜ କାନ୍ଧର ଯେଉଁ ସିଲେଇ ଭାଗ ଅଛି, ସିଲେଇ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିକି ଗୋଟିଏ ସାଇଜ୍ର ହିଁ ଆମେ ସିଲେଇ ପକାଇବା। କାନ୍ଧର ସିଲେଇ ମାର୍ଜିନକୁ ଗୋଟିଏ ସାଇଡ଼କୁ ଏମିତି ଦେଇକରି ସିଲେଇ ପକାଇବା। ହାତ ଲଗେଇ ସାରିଲା ପରେ ଆମେ ଉପର ସାଇଡ଼ରେ ଏମିତି ନଖରେ ଟିକେ ପ୍ରେସ୍ କରିନେବା। ଏହିପରି ଭାବରେ ଆରପଟ ସାଇଡ଼ରେ ବି ହାତ ଲଗେଇ ନେବା। ଏବେ ଦେଖନ୍ତୁ, ବ୍ଲାଉଜର ସିଧା ପଟର କଡ଼ ସାଇଡ଼ରେ ଆମର ଯେଉଁ ଫିଟିଂ ଅଛି, ଫିଟିଂ ସାଇଡ଼ରେ ଆମେ ଗୋଟେ ସିଲେଇ ପକାଇବା। ଏମିତି ସିଲେଇ କରିବା ଦ୍ୱାରା ସାଇଡ଼ର ଯେଉଁ ସିଲେଇ ମାର୍ଜିନ୍ ରହିବ, ସେଇଟା ପୁରା ଏମିତି ଗୁମ୍ ହେଇକି ରହିବ। ଏବେ ଆମେ ଏଥିରେ ଅଣ୍ଟା ପଟି ଲଗେଇ ନେବା। ଅଣ୍ଟା ପଟିରେ ଆପଣମାନେ ମେସିନ୍ ସିଲେଇ ପକାଇ ପାରିବେ, ନହେଲେ ହେମିଂ ବି କରିପାରିବେ। ଶେଷରେ ଆମେ ଫିଟିଂ ଲଗାଇବା। ଫିଟିଂ ଲଗାଇବା ପୂର୍ବରୁ ଆଉ ଥରେ ଏମିତି ମେଜରମେଣ୍ଟ ନେବା। ବ୍ଲାଉଜକୁ ଏମିତି ଓଲଟା କରିକି ଏମିତି ସାଇଜ୍ କରିକି ରଖିବା। ବ୍ଲାଉଜର ମଝି ଭାଗରେ ଆମେ ଗୋଟେ ସିଧା ଲାଇନ୍ ଟାଣିବା ଆଉ ଏଇଠୁ ଆମେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଯେତିକି ଥିବ, ତାର 4 ଭାଗର ଗୋଟେ ଭାଗ ଏଠି ମାର୍କ କରିବା ଆଉ ଛାତିର ମାପ ଯେତିକି ଥିବ, ତାର 4 ଭାଗର ଗୋଟେ ଭାଗ ମାର୍କ କରିବା। ଆଉ ହାତର ମୋହରି ଦେଖନ୍ତୁ 13 ଇଞ୍ଚ ଅଛି, ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା। ଏହି ତିନିଟା ପଏଣ୍ଟକୁ ଆମେ ଏମିତି ସିଧା ଭାବରେ ଯୋଡ଼ି ନେବା। ତା କଡ଼ ସାଇଡ଼ରେ ଆମେ ଆଉ ଦୁଇଟା ସିଲେଇ ପକାଇବା। ଏକଡ଼ ସାଇଡ଼ରେ ବି ସେମିତି ଆମେ ମାର୍କିଂ କରିନେବା। ଏବେ ଆମେ ଏହି ଲାଇନ୍ ଉପରେ ହିଁ ସିଲେଇ ପକାଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ମୁଁ ଏଇଥିରେ ବ୍ଲାଉଜ ରିଲେଟେଡ଼୍ ନେଇକରି ଭିଡ଼ିଓ ଅପଲୋଡ଼ କରେ। ଯଦି ଆପଣମାନଙ୍କର ବ୍ଲାଉଜର କିଛି ସମସ୍ୟା ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଏଇଠି ଆମର ବ୍ଲାଉଜ ପୁରା ବନିକି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ବନିଛି।
Thank you.